अश्वदशानं शृण्वन्नोतिभिः श्रेदशादनम्।
सरना तुम रक्षक कहूँ को डरना, राम दुलारे अष्ट सिद्धि नौ निधि के।
ଦେଖନ୍ତୁ, ଅକ୍ଟୋବର 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଦିନ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଓଡ଼ିଶାର 41 ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ ରେଗୁଲାର ହେଲେ। କେବଳ ବଳି ପଡ଼ିଯାଇଛୁ ଆମେ ଗୋଟାଏ ଡିପାର୍ଟମେଣ୍ଟ, ଯାହା ହେଉଛି ଗଣଶିକ୍ଷା ବିଭାଗ ଡିପାର୍ଟମେଣ୍ଟ। ଆମ ଡିପାର୍ଟମେଣ୍ଟରେ ଆମେ 18,000 କର୍ମଚାରୀ ଅଛୁ 2016ରୁ 22 ପର୍ଯ୍ୟନ୍ତ। ତେଣୁ ଆମମାନଙ୍କର କିପରି ରେଗୁଲାର ହେବ? ଆମେ ସେଇ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅଧୀନରେ ଆସୁଥିବା ଶିକ୍ଷକମାନେ, ଯେଉଁମାନେ ପରୀକ୍ଷା ଦେଇକରି ସିବିଟି ପାସ୍ କରିକିରି ଚାକିରି କରୁଛୁ, କିନ୍ତୁ ଆମ ପ୍ରତି ଏତେ ଅବହେଳା କ'ଣ ପାଇଁ? ତେଣୁ କ'ଣ ଆମର ଦୋଷ ରହିଛି, କାଳେ ଆମର କିଛି ରିଷ୍ଟ ରହିଯାଇଛି, ତାର ଖଣ୍ଡନ ପାଇଁ ଆମେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ 108 ହନୁମାନ ଚାଳିଶା ପାଠ କରୁଛୁ। 6 ଦିନ ହେଲାଣି ଅଲରେଡ଼ି ବସି ସାରିଲୁଣୁ। ଯେପର୍ଯ୍ୟନ୍ତ ଆମର SOP ନ ବାହାରିଛି ଆମେ ଏଇଠି ବସିବୁ ଏବଂ ଆମରଣ ଅନଶନ କରିବୁ।